ଯାଉନୁ ଯା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ତ ମଙ୍ଗଳବାର, ମୁଁ ଏବେ ରେଡ଼ି ହେଇଛି ଠାକୁର ମଙ୍ଗଳା ମନ୍ଦିର ଯିବାକୁ। ତ ବୋଉ ଯାଇଥାନ୍ତେ, ହେଲେ ଭାଗବତ ବହୁତ ରହିଯାଇଛି, ତ ସେ ମୋତେ କହିଲେ। ମୁଁ କହିଲି ହଉ ଚାଲ, ମୁଁ ଯାଉଛି। ତ ବାପା ଆସିଛନ୍ତି, ତାଙ୍କୁ ଚା ଦେଇକି ମୁଁ ଯାଉଛି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୁଡୁ ସ୍କୁଲ ଏବେ 5 ଦିନ ଛୁଟି ହେଇଯାଇଛି ନା? ଏ କାଇଁ ତା ଭିତରୁ ପକୋଡ଼ି ଛଡ଼େଇକି ଖାଇବୁ ନା କ'ଣ? ଆରେ, ମୂଷା ଜାଲିରୁ ପକୋଡ଼ି ଛଡ଼େଇକି ଖାଇବୁ ନା କ'ଣ? ମୋ ଭାଗରୁ ମୁଁ ପକୋଡ଼ି କାଟିକି ମୂଷା ଜାଲରେ ପକେଇଥିଲି, ମୂଷା ଖାଇଲାନି। ମୁଁ ପକେଇ ଜାଣିଲିନି କି କୋଉଠି ମାନେ ତା ଜାଗାରେ ବୋଧେ ଥୋଇ ଜାଣିଲିନି, କ'ଣ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶୋଇକି ଉଠିକି ମାନେ ବସିଥିଲା ଅଗାଧୁଆରେ, କୁଆଡ଼େ ଯାଉଛୁ କହିକି ମୋ ସାଙ୍ଗେ ଦୌଡ଼ିକି ଆଇଛି। ବାହାରେ ଛିଡ଼ା ହବ, ମୁଁ ପୂଜା କରିବି, ଆସିବ। ତ ଫ୍ରେଣ୍ଡସ୍, ଏଠି ଭୋଗ କିଣିଲା ବେଳେ ମୁଁ ଦେଖିଲି ନା, ଏଠି ବଢ଼ିଆ ଛୋଟିଆ ମାର୍କେଟରେ ପଡ଼ିଛି କ'ଣ, ଛନ ଛନର କଖାରୁ ଫୁଲ ବିକ୍ରି ହେଉଥିଲା। ତ ଚାଲନ୍ତୁ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମାଆଙ୍କ ମନ୍ଦିରକୁ ମୁଁ ଆସିଯାଇଛି। ମୁଁ ତ ମାଆଙ୍କ ବିଷୟରେ ଆପଣଙ୍କୁ ପ୍ରଥମରୁ କିଛି ବି ସେୟାର କରିନି। ଆଗରୁ ବି ମାଆଙ୍କ ପାଖକୁ ନେଇଛି, ହେଲେ ସେୟାର କରିନି। ଦେଖନ୍ତୁ, ସବୁ ଗାଁରେ ହଉ, ସହରରେ ଯେଉଁଠି ବି ହଉ, ଯେଉଁଠି ବି ମା ଅଛନ୍ତି କି ଗ୍ରାମ ଦେବତା ଅଛନ୍ତି, ସବୁ ସେ ଏରିଆର ସେ ମଙ୍ଗଳ ପାଇଁ ଅଛନ୍ତି ଜଗତଜନନୀ। କାରଣ ଦେଖନ୍ତୁ, ଘର ଦାୟିତ୍ୱ କିଏ ନେଇଥାନ୍ତି? ସ୍ତ୍ରୀ ଲୋକ ନେଇଥାନ୍ତି। ସେଇଭଳି ଠାକୁରମାନେ ସେମାନେ ତ ମାନେ ଇଏ, କିନ୍ତୁ ମା ମାନେ ଜଗତଜନନୀ ସବୁବେଳେ ତାଙ୍କ ସନ୍ତାନର ମଙ୍ଗଳ କାମନା କରନ୍ତି ଆଉ ସନ୍ତାନର ଉନ୍ନତି କରନ୍ତି। ତ ସେଥିପାଇଁ ତାପରେ ଯେଉଁଠି ଦେଖନ୍ତୁ ଧର୍ମ କିମ୍ବା ଏଇସବୁ ଇଏ ଆସେ, ସେଇ ଟାଇପ୍ରେ ଲୋକ ବେଶୀ ଇଏ କରନ୍ତି। ମୁଁ ତ ଜାଣିଛି, କିନ୍ତୁ ଇଏ ମୁଁ ସେ ବିଷୟରେ ପଛରେ ସେୟାର କରୁଛି। ଆଉ ଦେଖନ୍ତୁ, ଏ ମାଆଙ୍କ ପାଖରେ ମୁଁ ବାହା ହେଇକି ଆସିଲା ପରେ ମୁଁ ନିଜ ଜାଣତରେ ମୋର ବହୁତ କେସ୍ ତ ଏମିତି ହେଇଛି। ବହୁତ ବର୍ଷ ପିଲାପିଲି ଯାହାର ବି ନ ହେଉଥିବ, ମାଆଙ୍କ ପାଖରେ ମାନସିକ ରଖିଛନ୍ତି, ତାଙ୍କର ବି ପିଲାପିଲି ହେଉଛି। ମାନେ ମୁଁ ଆସିଲା ପରେ ଜଣଙ୍କର ହେଇଛି, ମୁଁ ନିଜେ ଦେଖିଛି। ଏଠି ଯେ ଯେଉଁ ଷୋଡ଼ଶ ଉପଚାର କହନ୍ତି ନା, ମାଆଙ୍କର ଗାଧୁଆ ଆଉ ଆରତି ଏଇସବୁ କାମ ମୁଁ ସେଇ ଟାଇମ୍ରେ ଠିକ୍ ପହଞ୍ଚି ଯାଇଥିଲି। ମୁଁ କେବେ ଦେଖିନଥିଲି ହଁ ମାଆଙ୍କର ବି ଖଟୁଲି ଅଛି। ମୁଁ ସବୁବେଳେ ଭାବେ ମା ଛିଡ଼ା ହେଇକି ରହୁଛନ୍ତି, ମାଆଙ୍କର ବି ସେପଟେ ଖଟୁଲି ଥିଲା ଆଉ ଏଠି ସ୍ନାନ ହେଉଥିଲା। ସବୁ ଆଜି ଦେଖିକି ମନ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଜଣେ ଲାଇଭ୍ରେ ଆସିଥିଲେ, ସେ କହିଲେ ମୁଁ ରାଶି ବିଷୟରେ ମାନେ କିଛି ଜାଣିଛି। ସେ ଗୋଟେ ଦୁଇଟା ରାଶି ବିଷୟରେ କହିଲେ, ତା ତଳେ ଯେତେକ ଲୋକ ଥିଲେ ସବୁ କହିଲେ ଆମର ଏଇ ରାଶି କ'ଣ ହେବ କୁହ, ଆମର ଏଇ ରାଶି କ'ଣ ହେବ କୁହ। ସେଥିପାଇଁ ମୁଁ ମାନେ ଠାକୁରଙ୍କ କଥା କି ଆଧ୍ୟାତ୍ମିକ କଥା ମୁଁ ସେୟାର କରେନି। କ'ଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସମସ୍ତଙ୍କ ଠାକୁର ସମସ୍ତଙ୍କ ପାଇଁ ବଡ଼। ଯାହାକୁ ଡାକିବେ ଅନ୍ତର ସହିତ ଡାକିଲେ ହିଁ ଠାକୁର ଶୁଣିବେ କିଛି ମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମନ୍ଦିରରୁ ଆସିଲା ପରେ ଟିକେ ସମ୍ବର ବନେଇ ଦେଇଛି ଆଉ ଉପମା କରିଦେଇଛି। ଏବେ ଯାଉଛି ପିଲାମାନଙ୍କୁ ଦେଇଦେବି ଖାଇବାକୁ। ଟମାଟୋ, ପିଆଜ, ବାଦାମ, ବିରି ଛୁଙ୍କ କରିକି ବନେଇ ଦେଇଛି। ଚାଲୁ ଆମେ ଖାଇବାକୁ। କହ ମାକୁ।
ନା, ସେ ପଛରେ କହିବ ନା, ଏବେ କହୁଛି।
କଣ?
ସେ ଗୋଟେ ଝିଅ କଣ କାମ କରନ୍ତି? ତୁ ତମ ଘରେ ଗୋଟେ ଝିଅ ଥିଲୁ, କାମ କରୁଥିଲୁ?
ନାଇଁ, ମୁଁ ପୁରା ଦୋଳି ପଡିଥିଲା, ସେଇଥିରେ ମତେ ଝୁଲଉଥିଲେ।
ନା, ତା ବାପା ବୁଝିଲେ।
ହଁ ଯେ, ମୁଁ ସେ ପଛେ କହିବ ନଥିଲା କି ଝିଅ ଫ୍ୟାନ୍ ଲଗେଇଦେ, ମୁଁ ତ ଏବେ ଖାଇଲା ବେଳେ କହୁଛି।
ହଁ।
ଆଉ ଝିଅ, ତୁ କଣ କହିଲୁ?
କହିଲା ବଡ ଭାଇ ହିସାବରେ ତୁ କାମ କରିବୁ, ସାନ ଭଉଣୀ ହିସାବରେ।
ହଁ, ତୁ କହ, ତୁ କହ, ତୁ କଣ ଗୋଟେ କହୁଛୁ? ଏଇ, ତୁ ଗୋଟେ କହ, ତୁ କଣ ଗୋଟେ କହୁଥିଲୁ, କହୁନୁ, କହ।
ଖାଇବ ନା ମୁଁ ରଖିଦେବି?
ଏଇଠି ରଖ, ବୋଉ ଖାଇବେ। ଏଇ, କଣ କହୁଥିଲୁ ଝିଅ? କଣ କହୁଥିଲୁ? ଏଇଠି ରହ, ତମର ଏଇଟା। ନା, ମୁଁ କହିଲି ଛାଡି ସେମିତି ବୋଲିକା କହୁଥିଲି। ନାଇଁ, ତୁ କଣ ଆମ ଘରେ ଗୋଟେ ଝିଅ କି କହୁଛି ନା କଣ? ଗୋଟେ ଝିଅ କଣ କାମ କରନ୍ତି?
ନାଇଁ, ତୋ ମା 5ଟା, ମୁଁ 10ଟା।
ଦେଖ, ଆମ ବୋଉ
ଗାଲ।
ଗୋଟେ ବ୍ଲୁଟୁଥ ପକେଇକି ଷ୍ଟାଇଲ ମାରୁଛନ୍ତି ଅଛି। ହେଁ, ଦେଖନ୍ତୁ ଫ୍ରେଣ୍ଡସ୍, ଭଙ୍ଗା ଟ୍ରାଇପଡ଼କୁ ଧରିକି ମନ ବୁଝାଉଛି। ଏମିତି ଥାନ୍ତା, ଏଇଠୁ ଏମିତି ରେକର୍ଡ଼ିଂ କରିଥାନ୍ତି। ଦେଖନ୍ତୁ, ଏଠୁ ଭାଙ୍ଗିଛି ନା, କରୁଥାନ୍ତି, ଏଠି କାମ କରୁଥାନ୍ତି, ଏଇସବୁ ଭାବୁଛି ଭଙ୍ଗା ଟ୍ରାଇପଡ଼କୁ ଧରିକି।
ଭଙ୍ଗା ନା ଫଙ୍ଗା।
ହଉ।
ଏଇଠି ଅଠା ଲଗେଇଦେ କି ଚିପକେଇ ଦେଲେ।
ଏମିତି ଏମିତି ଫୋନଟାକୁ ଥୋଇଦେବି।
ମାରିଦେବି।
ଫ୍ରେଣ୍ଡସ୍କୁ କ'ଣ କହ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଏ ଟ୍ରାଇପଡ୍ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଟ୍ରାଇପଡ଼ ତ ଭାଙ୍ଗି ଯାଇଛି, ଆ ପାଇଁ କାହିଁ କରିବା, ଆମ ପାଇଁ କରନ୍ତୁ ହେଲେ।
ତା ପାଇଁ ଟିକେ କରିଦେବା ଆଉ।
ବ୍ଲୁଟୁଥଟା ଖାଲି ନେଇଯିବା ଆଉ।
ମୁଁ କହୁଛି କି କରିବା।
ତ ଫ୍ରେଣ୍ଡ, ସେଠି ଛୁଇଁ ଆଳୁ ତରକାରୀ କରିଦେବି ବାପାଙ୍କ ପାଇଁ, ଆଉ ଆମ ପାଇଁ ପଣସ ତରକାରୀ।
ପଣସ ନା ଫଣସ?
ଆଉ ମାନେ ନେଇକି ଲଗେଇଦେବେ।
ମୁଁ ପଣସ ତରକାରୀ।
ତ ଆମ ବୋଉ ହଇରାଣ ହେଇକି ଦେଖନ୍ତୁ ଏଠି ଫ୍ରେଣ୍ଡ, ଶାଗ ଭାଜିଲେଣି। ଉଠି ଯା, ଆଉ ଗୋଟେ ଇଏ କରିବାର ଅଛି।
ମୋ ଝୁନଝୁନି ମାମା।
ଆକ୍ଚୁଆଲି ସେ ଏତେ ଖୁସି କ'ଣ ପାଇଁ ନା, ଏଠି ସବୁ ଆଇସ୍କ୍ରିମ୍, ଲସି, ଆଇସ୍କ୍ରିମ୍ ସବୁ ଆସି।
ମତେ ଦେ।
ରହ, ଉଠ, ରାଇସ୍ ଥଣ୍ଡା ହେଇଯାଉ 4ଟା। କ'ଣ ହେଲା?
ଭାଇ ଡାକିଲା, ଭାଇ ମାକୁ।
ଲସି ଟିକେ ଦବୁ?
ହୁଁ?
ଲସି।
ଦୁଇଟା ଅଛି। ମାମା, ଭାଗ ମତେ ଦେଇଦେବୁ କହିଲି।
ମାମା ତ ମୁଫ୍ତ, ଆଉ ତା ଭାଗ ପିଲାଙ୍କର ଆଉ ନାଇଁ କି?
ନାଇଁ।
ଆଉ?
ମୁଁ ମୋ ଭାଗ ତତେ ଦେଇଦେବି।
ମୋ ସୁନା ଧନ ଯା, ମୋ ସୁନା ଧନ। ହାଇ କରିଦେ ଟିକେ, କଣ ହାଇ ବାଏ କରିଦେ। ଇଆଡ଼େ ନା। କାଳିଆ ହରୁ, ତୁ ଯାଉନୁ। तो बेसब्री से इंतजार कर रहा था मेरा लड़की, ना कि ଝିଅ? ଅତଛିଆ ହେଇକି ଥିଲା, କେମିତି ଖାଇବ ଦେଖି। ଆଉ ଗୋଟେ ତୁ ଆଇଲୁ ରେ, ମୁଁ ଠାକୁରକୁ ଚାଲୁକା ପିନ୍ଧି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପାଠ ପଢାପଢି ଷ୍ଟାର୍ଟ ହେଇଗଲା। ଆଜି ମୋ ପାଳି କ'ଣ ଆଜି ନାଇଁ, ସବୁ ଝିଅକୁ ପଢେଇବା ବସିକି। ଝିଅ ତାର ରାଜନୀତି କରୁଛି। ତାହେଲେ ତରଭୁଜ ଖାଇଥାନ୍ତେ ପୁରା।
ହଁ।
ଓ, ପଛରେ ଖାଇବା, ମୁଁ ତ ଆଉ କାଟିନି। ଆଉ ବୋଉର ହଜବେଣ୍ଡଙ୍କର ଦି ଜଣ ଯାକ ମିଶିକି ପଣସ କାଟୁଛନ୍ତି।
ମାମା, ତୁ ଏଇଟା ପରିବା। ପିଠା ଦେଖିକି ଲାଗିଗଲାଣି।
ପିଠା କରିବା କୋଉଦିନ ଗୋଟେ, ଆଉ ବ୍ୟସ୍ତ ହନି।
ଚକୁଳି ପିଠା, ମଣ୍ଡା ପିଠା।
ଚକୁଳି ପିଠା, ମଣ୍ଡା ପିଠା ଏଇଟା।
ମାମା, ମୋର ବାହାଘର କରିବା, ମୋର ବାହାଘର।
ହେଁ?
ବାହାଘର କରିବା।
କାହା ବାହାଘର?
ମୋର।
ତୁ ବାହା ହେଇକି ଛାଡିକି ଯିବୁ କୋଉଠି ବାହା ହେବୁ?
ନାଇଁ, ମୁଁ ବାହା ହେବିନି, ମୁଁ ତତେ ନେଇକି ବାହା ହେବି। ତାପରେ ସେ ଶାଶୁ, ମୁଁ ଯେତେ ଆମେ ଟ୍ରେନରେ ଯିବେନି, ପିଠା ନେଇକି ଖାଇବା।
ମୁଁ ଯେତେବେଳେ ଆମ ଘରକୁ ଯାଉଛି, ବାଟରେ ପିଠା ନେଇକି ଖାଉଛି ତ ସେଥିପାଇଁ।
ଇଏ
ଶାଶୁ ଘରକୁ ଗଲେ ପିଠା ନେଇକି ଖାଇବ।
ଟ୍ରେନରେ ଖାଇବେ, ଟ୍ରେନ ଭୋକ ଲାଗିବ।
ତୁ କଣ ଏତେ ବାଟରେ ବାହାବୁ? ମୁଁ ତ ତତେ ଏଇ ଆଗ ପଛ ଲାଇନ ଦେଖିକି ବାହା କରିବି। କଣ?
ଡାଇରେକ୍ଟ ଥାଇଲାଣ୍ଡ।
ଥାଇଲାଣ୍ଡରେ ବାହା ହବୁ? ଆଉ ଛାଡ ଛାଡ, ବାହାଘର କଥା ପଛରେ, ଏବେ ଚାଲ।
ଆଣ୍ଡାମାନ ନିକୋବର ପୁରା ପାଣି ଭିତରେ ବାହାହବ।
ତୋର କଣ ଯାଉଛି ରେ? ମୋ ଝିଅକୁ ତୁ ଏତେ ବାଟ ପଠେଇବୁ?
ମାମା, ମତେ ଆଇଡିଆ ଆଇଲା। ଆମେ ନା ଘର ଖୋଜିକି ସେଇଠି ରହିଯିବା। ଘର ଖୋଜିବା ଆଉ ସେଇଠି ରହିଯିବା।
ଟ୍ରେନରେ ବାହାହବ।
ତ ଫ୍ରେଣ୍ଡସ୍, ଆଜି ଯାଏଁ ତରଭୁଜ ତ ଖିଆ ହଉଥିଲା, କିନ୍ତୁ ବହୁତ ମାନେ ଟିକେ ଖାରିଆ, ଏତେ ମିଠା ନଥିଲା। ଏଇଟା କିନ୍ତୁ ବହୁତ ମିଠା ଲାଗୁଛି।
ଏଇଟା।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି। ମୁଁ ଥରେ ନା ଫାର୍ଷ୍ଟ ଟାଇମ୍ ନା ଫାର୍ଷ୍ଟ ତରଭୁଜଟା ଯୋଉ ଆସିଥିଲା, ସେଟା ପୁରା ଗୋଲ ଥିଲା, ଗୋଟା ଥିଲା, ଫ୍ରିଜରେ ରଖିଦେଇଥିଲି। ଭିତର ଥଣ୍ଡା ହେଇନଥିଲା, କିନ୍ତୁ ବାହାରେ ଯାଇଥିଲା। ସେଥିପାଇଁ ଏଟାକୁ ମୁଁ କାଟିକି ରଖିଥିଲି। ଏବେ ଭିତର ବି ଥଣ୍ଡା ହେଇଛି। ଆଉ ଥଣ୍ଡା ଥଣ୍ଡା ତରଭୁଜ ଖାଇବାକୁ ତ ଆହୁରି ଟେଷ୍ଟ ଲାଗେ। ହେ, ହାତ ମାନି, ହାତ ମାନି। ତ ଚାଲନ୍ତୁ ଖାଇଦେବା ବସିକି ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଆଜି ମଙ୍ଗଳବାର, ଭଲ ଦିନଟା ଅଛି, ତ ଲାଉ ଆଳୁ କଖାରୁ ବାଇଗଣ ଦେଇକି ସନ୍ତୁଳା ବନେଇ ଦେଇଛି। ଏମାନେ ତ ଦେଖିକି ନାକ ଟେକା ଟିକେ ହେଲେଣି। ହେଲେ ଯେହେତୁ ଖରା ଦିନ, ଏବେ ଟିକେ ହାଲକା ଫୁଲକା ଆଉ ବିନା ମସଲାରେ ଖାଇବାକୁ ଚାହୁଁଛନ୍ତି ତ ବାପା ବୋଉ, ସେଥିପାଇଁ। ଆଉ ଏଠି ଅଟା ଦଳି ଦେଇଛି, ଏବେ ଯାଉଛି ମୁଁ ରୁଟି ବସେଇବି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆପଣଙ୍କ ପାଖକୁ ଭିଡ଼ିଓଟି ଯାଇଛି, ତ ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଯୋଉଟାକି ଜମା ବି ପହଞ୍ଚୁନି। ତ ମୁଁ ଯଦି ଭଲ ଲାଗୁଥାଏ, ମୋ ଫ୍ୟାମିଲି ଯଦି ଭଲ ଲାଗୁଥାଏ, ତାହେଲେ ମୋ ବ୍ଲଗିଂ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଆପଣଙ୍କ ଫ୍ୟାମିଲିର ମୋତେ ଗୋଟେ ମେମ୍ବର ବନେଇ ଦିଅନ୍ତୁ। ତ ଆଜି ତ ବେଶୀ କିଛି ପ୍ରାୟତଃ ଭିଡ଼ିଓ କରିନି। ଏବେ ତ ଆଜି ତ ଟ୍ରାଇପଡ଼ କିଣିବା କଥା କିଣିବି ବୋଲି ଭାବିଥିଲି, ହେଲେ ମୋ ଭଣଜା କାହିଁ ଫୋନ୍ ଉଠେଇଲେନି, ଟ୍ୟୁସନ୍ ଫ୍ୟୁସନ୍ ଯାଇଥିଲେ। ତାଙ୍କୁ ହିଁ ଡାକିକି ଅର୍ଡ଼ର କରିବାର ଅଛି। ମୋ ଫୋନରେ ଗୋଟେ ରେଟ୍ ଦେଖାଏ, ତାଙ୍କ ଫୋନରେ ଗୋଟେ ରେଟ୍ ଦେଖାଏ। ଯୋଉ ରେଟ୍ଟା କମ୍ ଥିବ, ସେଇଥିରେ ଅର୍ଡ଼ର ହବ। ତ ଏଇ ଟାଇପ୍ର ରହିଲା କଥା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଶାଶୁ ନହେଲେ କହିବେ, ତୁ ସବୁଦିନ ମୋ ଲୁଗା କରିଦେଉଛୁ। ମାନେ ତାଙ୍କ ଲୁଗାଟାକୁ ମୁଁ ତ ମୋର ବି କରେ ସେମିତି, ତାଙ୍କର ନହେଲେ ଯେହେତୁ ସିଏ ଘରେ ଅଛନ୍ତି, ତାଙ୍କୁ ବାଧୁଛି। ତାଙ୍କ ଲୁଗା କେତେବେଳେ ମୋ ରୁମ୍ରେ, କେତେବେଳେ ଏଠେଇ, କେତେବେଳେ ସେଠେଇ, ଚାରିଆଡ଼େ ପକେଇ ପକେଇ ଠୋପାଇ ଠୋପାଇ ତାକୁ ଫଲ୍ସ ଲଗାଉଛି। ତ ଭାବିଛି ଜଲ୍ଦି ଯାଉଛି, ଜଲ୍ଦି ବୋଲେ 10ଟା ଅଲରେଡ଼ି ବାଜି ସାରିଲାଣି। ଏବେ ରୁଟି ହବ, ବାସନ ମଜା ହବ, କେତେବେଳେ ଲଗେଇବି? ପୁଣି ସେ କାଲିକି ରହିଲା। ସେ ଯାହା ବି ହଉ, ଯାହା ଯେମିତି କାମ ରହୁଛି ତ କରିବି। ପୁଣି ଦେଖାଉଛି ଗୋଟେ ନୂଆ ବ୍ଲଗ୍ରେ କାଲିର ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.